ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଆଶା କରୁଛି ସମସ୍ତେ ଭଲରେ ଥିବେ।
ରାନୀ, ଆଜି କ'ଣ?
ଆଜ୍ଞା। ପରୀକ୍ଷା।
ଆଜି ପରୀକ୍ଷା। ରେଡ଼ି ହେଇସାରିଲୁଣି?
ହଁ।
ରାନୀ ପୁରା ରେଡ଼ି ହେଇସାରିଲାଣି, ପରୀକ୍ଷା ଦେଇତେ ଯିବ ସ୍କୁଲକୁ। ତାର ରେଡ଼ି କରି ରଖିଛି। ଏଇଟା ନେଇକି ଯିବ ସ୍କୁଲ, ପରୀକ୍ଷା ଦେବୁ। ଆଜି କ'ଣ ଅଛି?
ଆଜି ଅଛି ସାହିତ୍ୟ।
ଆଉ କ'ଣ?
ହଁ।
ସାହିତ୍ୟ, ଚିତ୍ରାଙ୍କନ ଦୁଇଟା ଅଛି। କଲର୍ ନେଇଛୁ, କଲର୍ ଆଉ ତା ସହିତ ତା ବୁଟ୍ ସବୁ ନେଇକି ଯାଉଛି। ପିଚକୋଡ଼ ପିଚ ବୋର୍ଡ଼। ଆଉ ଏଠି ଆମର ରୁଦ୍ର ଆଉ ଖଜ ତାଙ୍କର କେମିତି ଖେଳୁଛନ୍ତି ସପ ଗୁଡ଼େଇ ଗାଡ଼େଇ ହେଇକି। ହଁ, ପରୀକ୍ଷା ଭଲ କରିବୁ ହେଲା? ଭଲ କରିବୁ ନା? ଭଲ କରିବୁ। ହଉ, ଦେଖିବା ଆଉ ରାନୀ ଆମର କେତେ ପଢ଼ିଛି, କେତେ ନମ୍ବର ରଖୁଛି। ଗଧୁଣୀ ରାନୀ, ଗଧୁଣୀଟେ ପାଣି ବୋତଲ ନେଇଗଲା। ପାଠ ପଢ଼ିକି ପରୀକ୍ଷା ଦେଇ ସାରିକି ଭାତ ଖାଇଦେବୁ ପେଟେ। ହୁଁ, ଯା। ଯୁଗେଶ୍ୱରୀ ମା, ମୋତେ ଭଲ ପାଠ ଦେବୁ, ମୁଁ ପରୀକ୍ଷାରେ ପାସ୍ ହେମି କହିବୁ। ରୁଦ୍ର ଦି ଜୁହାର ହଉଛି, ତମେ ଜୁହାର ହବ ଯ। ହଁ ରୁଦ୍ର, ତମେ କ'ଣ କହୁଛ? ପାଠ ଦବ ଆଉ ମେଞ୍ଚେ ଦବ ପାଠ। Bye bye. ପୁରା ପାସ୍ ହେଇକି ଆସିବ। ତ ରାନୀ ଆମର ପରୀକ୍ଷା ଦେବାକୁ ଯାଇଛି। ପ୍ରଥମ ଦିନ ଆଜି ସାହିତ୍ୟ ଆଉ ଚିତ୍ରାଙ୍କନ ଅଛି। ତ ରାନୀ ଆମର ଆଜି କ'ଣ କରିକି ଆସିବ କେଜାଣି। ଘର କତିରେ ଟୋଟାଲି ପାଠ ପଢ଼ୁନି, ତ କ'ଣ କରିକି ଆସିବ ଦେଖାଯିବ। ତ ଏବେ ତ ମୋର ରୋଷେଇ ଚାଲିଛି। ତ ଯେହେତୁ ଆଜି ଆମର ସୋମବାର, ଡାଲମା, ଶାଗ ଆଉ କଲରା କୁନ୍ଦୁରି ଭଜା। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ସବୁ କ'ଣ କରୁଛନ୍ତି କମେଣ୍ଟରେ ନିଶ୍ଚିତ ଜଣାଇବେ। ତ ଆପଣମାନେ ମୋତେ ଏତେ ସାରା ଭଲ ପାଇବା ଦେଉଥିବାରୁ ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ତ ଦେଖିବା ଚାଲନ୍ତୁ, ଆମର ବେଲବରଣୀ ହେବ ଷଷ୍ଠୀ ପୂଜା ଦିନ। ତ ସେଥିପାଇଁ ଆମର ସଫାସଫି ଚାଲିଛି। ରୁଦ୍ର ତା ଜେଜେ ସହିତ ମିଶିକି ସଫା କରୁଛନ୍ତି। ତ ଚାଲନ୍ତୁ ଦେଖିବା ରୁଦ୍ର ଆମର କେମିତି ସଫା କରୁଛି। ତ ଦେଖନ୍ତୁ, ଆମର ରୁଦ୍ର ସଫା କରୁଛି, ଘାସ ଉପାଡ଼ୁଛି। କେତେ ଘାସ ଉପାଡ଼ିଲୁଣି? କାଇଁ ସବୁ। ତ ତା ଛୋଟ ଗଇଁଚି ଧରିକି ସଫା କରୁଛି, ସେଠି ପକେଇକି ଘାସ ଉପାଡ଼ୁଛି। ସେଠି ବେଲ ଗଛ ମୋର ଏତିକି ସଫା ହେଇଛି। ରୁଦ୍ର ଘାସ ଉପାଡ଼ିକି ନେଇକି ବାଛୁରୀ କତିରେ ଦେଉଛି। ବାଛୁରୀ ତାକୁ ଅନେଇଛି, ରୁଦ୍ର ଘାସ ଆଣିକି ଦବ, ମୁଁ ଖାଇବି। ଏଇ ଖାଇଦେ ହେଲା। ହଉ, ଘାସ ଉପାଡ଼ିକି ପେଟ ଦେଇଦେ ଗାଈକି। ହଁ, ବାପା ଆମର ଏଠି କିଏ ସବୁ ଖୋଳିଛନ୍ତି ମାଟି। ଏ ଗଛର ଯୁଡ଼ାଟିଆ ବେଲ ବାବା ହେଇଛି ନା?
ହଁ, ଏଇ ଆମ୍ବ ଖାଇବା।
ଏଁ ଗୋଟେ ହେଇଛି ଯୁଡ଼ାଟିଆ ବେଲ। ମାଙ୍କର ଆଶୀର୍ବାଦ ନା, ସେଥିପାଇଁ ଯୁଡ଼ାଟିଆ ବେଲ ରହିଛି ଗଛରେ। ହଉ, କାମ କରି ପକା ରୁଦ୍ର। ଆଁ କାମ କରିସାରିନେ ଆସିକି ଡାଲମା ଶାଗ ଭାତ ଖାଇଦେବୁ। ହଁ, ଖାଇଦେଇକି ଶୋଇପଡ଼ିବୁ। ଆଉ ରାନୀ ଦି କାଇଁ? ସ୍କୁଲ ଯାଇଛି। ହଉ, ଆସିନେ ରାନୀ ଦି ପୁଣି ଝଗଡ଼ା ନାଗିବ। ଆଉ ହଉ ହଉ, ତମେ ଘାସ ଉପାଡ଼ିକି ଗାଈକି ନେଇକି ଦିଅ। ଗାଈ ବା ତମ ହାତକୁ ଅନେଇଛି, କହୁଛି ରୁଦ୍ର ମୋତେ ଘାସ ଆଣିକି ଦଉନି କା।
ଏ ଭିତରୁ ଦେ।
ତା ପାଖକୁ ଦେ, ହାତରେ ଦେଇଦେବ, ଖାଇଦେବ।
ଆଉ ଟିକେ ପକେଇଦେ। ଏଇଆକୁ ପକେଇଦେ।
କାମରେ ଭିଡ଼ି ଯାଇଛି ବାଚା ରୁଦ୍ର ବାଚା।
ଏଇଆକୁ ଖୁଣ୍ଟି ସବୁ ଦେ, ଏଇ ଘାସ ଏଇ
ରୁଦ୍ର କାମରେ ଲାଗିଯାଇଛି ଆଉ ନହେଲେ ଏଇଖିଣି ବଦମାସି। ଇସ୍, ସିଏ ଖୁସି ସେ ହେଲା ବାବା। ଏ ବସା କୋଉଠୁ ଶିଖିଲ? ଆଣ୍ଠୁ ପକେଇକି ବସା। ଏଁ ବସୁଛି ଆଣ୍ଠୁ ପକେଇ, ଆଗରେ ଆଣ୍ଠୁଟା ପକେଇ ଦଉଛି। ଏଇ ବାବା।
ଛୁଆବେଳେ ତ ହାମ୍ବୁଡ଼ିଲାଣି ଆଣ୍ଠୁକୁ ପରାସ ନାଗି ବୋଲି, ଏଇଖିଣି ଆଣ୍ଠୁ ପରାସ ଲାଗୁନି କି? ହଁ।
କାମୁଡ଼ି ଦବ।
ନା, ସେ ହାତ
ହଁ, ବାଇଚାନ୍ସ ନାଗିଦବ ସେ ଘାସ ବୋଲି କହିକି କାମୁଡ଼ି ଦବ।
ହାତ ଦଉଛି କି ଏଇଟା ପଡ଼ିଲେ ନେଲେ ଯଦି ନାଇଦେଲେ କାମୁଡ଼ିବ।
ହଁ, ତ ସେଇ ଘାସ ଉପାଡ଼ିକି ଗାଈକି ଦେ। ଏଁ ବାବା, ସିଏ ପୁଣି କି ବସା ଗୋଟେ ଷ୍ଟାଇଲ୍, ସିଏ ଗୋଟେ ବସା।